ଶୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଆଗରେ ସୁଭଦ୍ରାମାନେ ହନ୍ତସନ୍ତ। ଶୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ନିଜ ବ୍ୟାଙ୍କ ଖାତାକୁ ଠିକ୍ କରିବା ପାଇଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ବ୍ୟାଙ୍କଗୁଡ଼ିକ ଆଗରେ ମହିଳାମାନଙ୍କ ଭୀଷଣ ଭିଡ଼ ହେଉଛି। ଇଣ୍ଡିଆନ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଆଗରେ ସରକାରଙ୍କ ସୁଭଦ୍ରାମାନେ ପ୍ରଚଣ୍ଡ ରୌଦ୍ର ତାପରେ ଠିଆ ହୋଇ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଚଣ୍ଡ ରୌଦ୍ର ତାପ ଥିଲେ ବି ବ୍ୟାଙ୍କ ତରଫରୁ ପାନୀୟ ଜଳ, ବସିବା ଓ ପାଲର ବ୍ୟବସ୍ଥା କରାଯାଏ ନାହିଁ। ମହିଳାମାନେ ପ୍ରଚଣ୍ଡ ରୌଦ୍ର ତାପରେ ରାସ୍ତା ପର୍ଯ୍ୟନ୍ତ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହୁଛନ୍ତି। ମହିଳାମାନେ ଏଣେତେଣେ ଖରାରେ ବସି ରହୁଛନ୍ତି। ମହିଳାମାନଙ୍କ ଏପରି ଅବସ୍ଥା ଦେଖିଲେ ମନେ ହେଉଛି, ସରକାରଙ୍କ ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନ କରି ଶୁଭଦ୍ରା ଯୋଜନା କରିଛନ୍ତି, ତାହାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାତିର ନାହିଁ। ଏହି ବିଷୟରେ ମହିଳାମାନଙ୍କୁ ପଚାରିଲେ କହିବାକୁ ଡରୁଛନ୍ତି, କାରଣ କାଳେ ବ୍ୟାଙ୍କ କର୍ମଚାରୀ ସେମାନଙ୍କ ବ୍ୟାଙ୍କ ଖାତାର ଅପଡେଟ୍ କରିବେ ନାହିଁ। ତେଣୁ ହିତାଧିକାରୀଙ୍କ ପାଇଁ ପାନୀୟ ଜଳ, ବସିବାର ବ୍ୟବସ୍ଥା, ଖରା ଦାଉରୁ ରକ୍ଷା ପାଇଁ ପାଲ ଟାଣିବାର ବ୍ୟବସ୍ଥା କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ, ପ୍ରଶାସନ ତୁରନ୍ତ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ଓ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।